ଡିଲ୍ ସମୟରେ ଦୁଇଟି ବାଘଛାଲ ଜବତ, ଜଣେ ଗିରଫ। ଗତକାଲି ସନ୍ଧ୍ୟାରେ ରାୟଗଡ଼ା ସହରରେ ଜଣେ ବ୍ୟକ୍ତି ଦୁଇଟି ବାଘଛାଲକୁ ବିକ୍ରି କରିବା ପାଇଁ ରବିବାର ଡିଲ୍ କରୁଥିବା ବେଳେ ବନ ବିଭାଗର ଭିଜିଲାନ୍ସ ହାତରେ ଧରାପଡ଼ିଛି। ବନ ବିଭାଗ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଦୁଇଟି ବାଘଛାଲ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ରେଡ୍ଡୀସ୍ଥିତ କୌଶଲ୍ୟା। ତାଙ୍କ ଘର ଶେଷଖୋଲା ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ପ୍ରେମନଗରଠାରେ।
ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବିଶ୍ୱସ୍ତରୁ ଖବର ମିଳିଲା ଏବଂ ସେଲ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଇଟା ଗୋଟେ ରେଡ୍ ହେଲା। ଏଇଟା ଭିଜିଲାନ୍ସର ହିଷ୍ଟ୍ରି ପ୍ରଥମ ଥର ପାଇଁ ସଫଳତା ହାସଲ କରିଛି। ୱାଇଲ୍ଡ ଲାଇଫ୍ କେସ୍ରେ ଦୁଇଟା ବାଘ, ଲିଓପାର୍ଡ଼, କଲରାପତରିଆ ବାଘ ଆମର ରାୟଗଡ଼ା ଟାଉନରୁ ଧରାଗଲା ଏବଂ ସେ ଲୋକଟି ବି ଆରେଷ୍ଟ ହେଇଛି। ବର୍ତ୍ତମାନ କେସ୍ଟି ତଦନ୍ତ ପରିସରଭୁକ୍ତ ରହିଛି ଏବଂ ସବିଶେଷ ତଥ୍ୟ ନିଶ୍ଚିତ ଭାବେ କାଲି ପରଦିନ ଆଡ଼କୁ ରାୟଗଡ଼ା ଡିଏଫ୍ଓ ଜଣାଇବେ। ଏବଂ ଏଇ ଯେଉଁ ରେଡ୍ ହେଲା, ଏଥିରେ ରାୟଗଡ଼ା ଡିଭିଜନର ବନ ଷ୍ଟାଫ୍ ମାନେ ଆମକୁ କୋଅପରେଟ୍ କଲେ, ଆସିଷ୍ଟାନ୍ସ ଦେଲେ। ତେଣୁ ଏଇଟା ଗୋଟେ ବହୁତ ସଫଳ ରେଡ୍ ହେଲା। ଏଇଟା ଭିଜିଲାନ୍ସ ଇତିହାସରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ୱାଇଲ୍ଡ ଲାଇଫ୍ କେସ୍ ଧରାଗଲା।
ରାୟଗଡ଼ାରେ କେଉଁ ଜାଗାରୁ ଧରାଗଲା ଆଉ ସେ ତାଙ୍କ ନାଁଟା କ'ଣ?
ରାୟଗଡ଼ାର ଟାଉନ୍ ଏରିଆ ଗୋଟେ ହୋଟେଲ ଅଛି, ଶୁଭମ ହୋଟେଲ, ତାଙ୍କ ସେ ପାଖରୁ ଧରାଗଲା। ସେ ଲୋକର ନାଁ ରେଡି କୌଶଲ ବୋଲି ନାଁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତାର ଘର, ତାର ଡିଟେଲ୍ କେଉଁଠି, ଏଇଟା ପୁଣି ଇନଭେଷ୍ଟିଗେସନରେ ସବୁ ଡିଟେଲ୍, ବିଶେଷ ତଥ୍ୟ ଆପଣ ଡିଏଫ୍ଓ ଠାରୁ ପାଇପାରିବେ।
କେତେ ଜଣ ଗିରଫ ହୋଇଛନ୍ତି? କିଏ କିଏ ଆଉ ଆ ଭିତରେ ସାମିଲ ଥିବା ଅନୁମାନ କରାଯାଉଛି?
ଅନ୍ୟମାନେ ସାମିଲ ଯାହା ଅଛି, ସେଟା ଅନୁସନ୍ଧାନ ପରେ ଜଣାପଡ଼ିବ। ବର୍ତ୍ତମାନ ଜଣେ ଗିରଫ ହେଇଛି, ଯାହାଠାରୁ ବାଘ ଚମଡ଼ା ଜପ୍ତି କରାଗଲା। ଏବଂ ଏଟାର ଏଇ ଯେଉଁ ପ୍ରାଇସ୍, ଆର ଅମୂଲ୍ୟ ସମ୍ପଦ ଏଇଟା। ଏଟାର ପ୍ରାଇସ୍ କିଛି କଳନା କରାଯାଇପାରିବନି। ଏଇଟା ଗୋଟେ ଜୀବନ୍ତ ଜନ୍ତୁକୁ ମରା ହେଇଛି, ଗୋଟେ ଯେଉଁଟା ଜଙ୍ଗଲର ଗୋଟେ ଭଲ ଜନ୍ତୁ, ଯାହାଫଳରେ କି ଜଙ୍ଗଲ ଶୋଭା ବୃଦ୍ଧି ପାଏ, ତାକୁ ହତ୍ୟା କରାହେଇଛି। ଆର ପ୍ରାଇସ୍ ଅମୂଲ୍ୟ ଆଜ୍ଞା।
କେତେଟା ଚମଡ଼ା ଜବତ ହେଇଛି ସାର୍?
ଦୁଇଟା ଚମଡ଼ା ଜବତ ହେଇଛି, କଲରାପତରିଆ ଦୁଇଟା।
ଘଟଣାରୁ ପ୍ରକାଶ ଯେ ରେଙ୍ଗି ନିଜ ପାଖରେ ଗଚ୍ଛିତ ରଖିଥିବା ଦୁଇଟି ବାଘଛାଲ ବିକ୍ରି କରିବା ପାଇଁ ରବିବାର ମଧ୍ୟାହ୍ନରେ ପୁରୁଣା ଗେଟ୍ ଛକରେ ଏକ ବସ୍ତା ଧରି ଠିଆ ହୋଇଥିଲେ। ସେହି ସମୟରେ କଟକ ବନ ବିଭାଗ ଭିଜିଲାନ୍ସ ଟିମ୍ ଉପ ବନ ସଂରକ୍ଷକ ରଜନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ରାୟଗଡ଼ା ରେଞ୍ଜ ଅଫିସ କର୍ମଚାରୀ ଚଢ଼ାଉ କରିଥିଲେ। ରିଙ୍ଗି ଧରିଥିବା ଜବତ ବାଘଛାଲ ବସ୍ତାରେ ଦୁଇଟି ଚିତାବାଘର ଛାଲ ଜବତ କରିବା ସହ ତାଙ୍କୁ ଗିରଫ କରି ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ପଚରାଉଚରା ପରେ ମାମଲା ରୁଜୁ କରାଯିବା ସହ ଅଧିକ ତଦନ୍ତ ଜାରି ରହିଛି। ତେବେ ଗିରଫ ରେଙ୍ଗିକୁ ଉକ୍ତ ବାଘଛାଲ କେଉଁଠାରୁ ଆଣିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗିରଫ ରେଡ୍ଡି ଉକ୍ତ ବାଘଛାଲ କେଉଁଠାରୁ ଆଣିଥିଲେ ତାହା ସ୍ପଷ୍ଟ ହୋଇନାହିଁ। Bureau report, PS news Bharat.